ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବଡ଼ ବୋଉରେ ଆପଣମାନେ ଦେଖିବାକୁ ପାଇବେ କି ସାଧନା ସିଦ୍ଧିର ଫଟୋକୁ ଧରି କାନ୍ଦି କହିବେ କି, ଜାଣିଛୁ ରେ ମା, ତୁ ଯେଉଁଦିନଠୁ ଏ ଘରୁ ଯାଇଛୁ ନା, ଏମିତି ଗୋଟେ ବି ଦିନ ନାହିଁ ଯେଉଁଦିନ ତୋ କଥା ମୋ ମନେ ନ ପଡ଼ିଛି। ହେଲେ ତୋର ତ ମୋ କଥା ଥରୁଟିଏ ବି ମନେ ପଡ଼ୁନି ନା, ମୁଁ କେମିତି ଅଛି କ'ଣ କରୁଛି ଟିକେ ବି ଚିନ୍ତା କଲୁନି। ଆଉ କାହା କଥା ଛାଡ଼ରେ, ତୋର କ'ଣ ଥରୁଟିଏ ବି ମୋ କଥା ମନେ ପଡ଼ୁନି? ସେ ଘରେ ତୁ କେମିତି ଅଛୁ, ଚଳୁଛୁ କେମିତି, ସମସ୍ତଙ୍କ ମନ ନେଇକି କେମିତି ବି ଚଳୁଥିବୁ, ମୋର ଖାଲି ତୋରି କଥା ଚିନ୍ତାରେ, ତୋରି ଚିନ୍ତା ହିଁ ଘାରୁଛି। ଏପଟେ ପିଇସି ଆସି କହିବେ କି ସିଦ୍ଧି ତା ଶାଶୁ ଘରେ ବହୁତ ଖୁସିରେ ଅଛି ସାଧନା, ସେଥିପାଇଁ ତ ସେ ତତେ ଫୋନ୍ କରୁନି କି ତୋ କଥା ବି ମନେ ପକାଉନି, ବୁଝିଲୁ? ତତେ ସେ ଭୁଲିଗଲାଣି, ତୁ ବି ଭୁଲିଯା ତାକୁ। ସେ ଯେତେବେଳେ ଏ ଘରକୁ ଆସିଥିଲା ତୋର ମନେ ଅଛି ନା, ସେଦିନ କେମିତି ସେ ରାଉତରାୟ ପରିବାରକୁ ସପୋର୍ଟ କରିକି କଥା କହୁଥିଲା ନା, ମନେ ପଡ଼ୁଛି ନା? ସିଏ ନା ଏବେ ବି ତା ବାବା ମାଆଙ୍କୁ ବି ଭୁଲିଗଲାଣି, ତୁ ବି ଭୁଲିଯା ସାଧନା। ତା ବାବା ମାଆଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ ନା, ସେଥିପାଇଁ ତ ସେ ବେଖାତିର କରିକି ରାଉତରାୟ ପରିବାର ସହିତ ଚାଲିଗଲା ନା। ତୋ ଝିଅ ତ ହାତ ମୁଠାରୁ ଖସିଯାଇଛି ସାଧନା, ତା କଥା ତୁ ଭୁଲିଯା, ଭାବିବା ଛାଡ଼ିଦେ, ସିଏ ସେଠି ବହୁତ। ଏପଟେ ସାଧନା କହିବେ କି ହଁ ଅପା, ମୁଁ ବାସ୍ ଏତିକି ହିଁ ଚାହୁଁଛି, ମୋ ସିଦ୍ଧି ଯେଉଁଠି ଥାଉ ବି ରହୁ, ଖୁସିରେ ରହୁ, ଭଲରେ ରହୁ। ଏପଟେ ପିଇସି କହିବେ କି ହେଲେ ମୁଁ ଏଇଟା ଚାହୁଁନି ସାଧନା, ସିଦ୍ଧି ଯଦି ସେ ଘରେ ଭଲରେ ରହିବ ନା, ତାହେଲେ ତାକୁ ଏ ଘରକୁ ଫେରେଇ ଆଣିବା ବହୁତ କଷ୍ଟ ହେଇଯିବ, ବୁଝିପାରୁଛୁ ତ? ମୁଁ ତାକୁ ଖୁସିରେ ରଖେଇଦେବିନି। ସାଧନା ଶୁଣି ଆଶ୍ଚର୍ଯ୍ୟ ହେଇଯାନ୍ତି। ବନ୍ଧୁ, ସିଦ୍ଧିର ପିଇସି କ'ଣ ସିଦ୍ଧିର ଖୁସିର ପରିବାରକୁ ନଷ୍ଟ କରିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।